ଅଭିନବ ଢଙ୍ଗରେ ପ୍ରତିବାଦ। କଦଳୀ ବିକ୍ରି କରି ଧାରଣାରେ ବସିଲେ ପରୀକ୍ଷାର୍ଥୀ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ସରକାରୀ ଚାକିରି ବିକ୍ରି ହେଉଥିବା ଆଣିଲେ ଅଭିଯୋଗ। ଆଗାମୀ 5 ଦିନ ବର୍ଷାରୁ ନାହିଁ ନିସ୍ତାର। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କହିଲେ ଏସ୍ଆର୍ସି। ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖିବାକୁ ଜଳସମ୍ପଦ ବିଭାଗର ଗ୍ରାଉଣ୍ଡ ଅଧିକାରୀଙ୍କୁ ନିର୍ଦ୍ଦେଶ। ହୀରାକୁଦ ଗେଟ୍ ଖୋଲିଲେ ନାହିଁ ଅସୁବିଧା। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ପ୍ରକଳ୍ପ ସଂଯୋଜକ। 31,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୁଷ୍ପାଙ୍ଗିନୀ ଯୋଶୀଙ୍କୁ ଧରିଲା ଭିଜିଲାନ୍ସ। ସାର୍ଟିଫିକେଟ୍ ମଞ୍ଜୁରୀ ପାଇଁ ପ୍ରଧାନ ଶିକ୍ଷକଙ୍କଠାରୁ ନେଉଥିଲେ ଟଙ୍କା। ମାଲକାନଗିରି ମାଥିଲିରେ ଅଘଟଣ। ସାପ୍ତାହିକ ହାଟ ଚାଲିଥିବା ବେଳେ ପଡ଼ିଗଲା ଗଛ। ଦୁଇ ମହିଳାଙ୍କ ସମେତ 3 ଗୁରୁତର ଆହତ। ମାଥିଲି ସବଡିଭିଜନ ମେଡିକାଲରେ ଭର୍ତ୍ତି। ଅଳ୍ପକେ ବର୍ତ୍ତିଲେ ଅନ୍ୟ ଗ୍ରାହକ। ବନକ ଲାଗି ନୀତିରେ ଅସହଯୋଗ ନେଇ ଦତ୍ତ ମହାପାତ୍ର ନିଯୋଗକୁ ନୋଟିସ୍। 3 ଦିନ ଭିତରେ ଉତ୍ତର ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ। ସପ୍ତାହରେ କେଉଁ ଦିନ ହେବ ବନକ ଲାଗି ନୀତି? ସେବାୟତ ମନ୍ଦିର ପ୍ରଶାସନ ମଧ୍ୟରେ ଜାରି ରହିଛି ବିବାଦ। କଂଗ୍ରେସ ଭବନରେ ଉତ୍ତେଜନା। ଧସେଇ ପଶିଲେ ଚିରଞ୍ଜୀବ ମୋକିମଙ୍କ ସମର୍ଥକ। ନାରାବାଜି କରିବା ସହ ନିଲମ୍ବନ ପ୍ରତ୍ୟାହାର ଦାବି। ସେପଟେ ବିଶୃଙ୍ଖଳା ଦେଖି ସାଲୁଜାଙ୍କ ଘରେ ବସିଲା ଶୃଙ୍ଖଳା କମିଟି ବୈଠକ। ଏବଂ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲା ପୋଲିସ। 5ଟି ସଚିବଙ୍କୁ ବିରୋଧ ପାଇଁ ନୟାଗଡ଼ ଓଡ଼ଗାଁ ଗାନ୍ଧୀ ଛକଠାରେ ଏକାଠି ହୋଇଥିଲେ କଂଗ୍ରେସ ସମର୍ଥକ। କଂଗ୍ରେସ ଜିଲ୍ଲା ସଭାପତିଙ୍କ ସମେତ 10ରୁ ଅଧିକ କର୍ମୀ ଅଟକ। ଅଭିନବ ଢଙ୍ଗରେ ପ୍ରତିବାଦ କଲେ ପରୀକ୍ଷାର୍ଥୀ। ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଆଗରେ କଦଳୀ ବିକ୍ରି କରି ଧାରଣାରେ ବସିଲେ ପରୀକ୍ଷାର୍ଥୀ। ସରକାରୀ ଚାକିରି ବିକ୍ରି ହେଉଥିବାର ଅଭିଯୋଗ କରି କଦଳୀ ବିକ୍ରି କରି ପରିବାର ଚଳାଇବେ ବୋଲି କହି ପ୍ରତିବାଦ କରିଛନ୍ତି ପରୀକ୍ଷାର୍ଥୀ। ସିଭିଲ ଜେଇ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଘଟଣାକୁ ନେଇ ଏହି ପରୀକ୍ଷାର୍ଥୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରୁଛନ୍ତି ଶତାଧିକ ଆଶାୟୀ। ଦୁର୍ନୀତିମୁକ୍ତ ପରୀକ୍ଷା ଦାବିରେ ଆଶାୟୀମାନେ ଧାରଣା ଦେଇଛନ୍ତି। ପ୍ରଶ୍ନପତ୍ର ପ୍ରଘଟ ଓ 10 ଲକ୍ଷ ଟଙ୍କାର ଡିଲ୍ ସାମ୍ନାକୁ ଆସିଥିଲା ଏବଂ ଯେଉଁ 88 ଜଣ ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ପାଇଥିଲେ ସେମାନଙ୍କ ନାଁ ସାମ୍ନାକୁ ଅଣାଯାଉ ବୋଲି ଆଶାୟୀମାନେ ଦାବି କରିଛନ୍ତି। ତେବେ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। କଦଳୀ ବିକି ପରୀକ୍ଷାର୍ଥୀମାନେ କରିଛନ୍ତି ପ୍ରତିବାଦ। ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଆଗରେ କଦଳୀ ବିକି ଧାରଣାରେ ବସିଲେ ପରୀକ୍ଷାର୍ଥୀ। ଯାହା ସେମାନେ ଅଭିଯୋଗ କରୁଛନ୍ତି, ସରକାରୀ ଚାକିରି ବିକ୍ରି ହେଉଛି, ତ କଦଳୀ ବିକି କରି ବା କଦଳୀକୁ ବିକ୍ରି କରି ସେମାନେ ପରିବାର ଚଳାଇବେ ବୋଲି କହି ଏହାର ପ୍ରତିବାଦ କରିଛନ୍ତି। ସିଭିଲ ଜେଇ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଘଟଣାକୁ ନେଇ ପରୀକ୍ଷାର୍ଥୀଙ୍କର ଏଭଳି ବିକ୍ଷୋଭ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ କାର୍ଯ୍ୟାଳୟ ଆଗରେ ଶତାଧିକ ଆଶାୟୀମାନେ କଦଳୀ ବିକି କିଛି ଏଇଭଳି ଭାବରେ ପ୍ରତିବାଦ କରିଛନ୍ତି, ବିକ୍ଷୋଭ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଯାହା ସେମାନେ ଟୋକେଇରେ କଦଳୀ ରଖିଛନ୍ତି ଆଉ ତାକୁ ବିକ୍ରି କରୁଛନ୍ତି। ତ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ଶତାଧିକ ଆଶାୟୀ ସେମାନେ ଦୁର୍ନୀତିମୁକ୍ତ ପରୀକ୍ଷା ଦାବିରେ ଏଭଳି ଧାରଣା ଦେଇଛନ୍ତି। ପ୍ରଶ୍ନପତ୍ର ପ୍ରଘଟ ଆଉ 10 ଲକ୍ଷ ଟଙ୍କାର ଡିଲ୍ ଘଟଣା ସାମ୍ନାକୁ ଆସିଥିଲା ଏବଂ ଯେଉଁ 88 ଜଣ ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ପାଇଥିଲେ ସେମାନଙ୍କ ନାଁ ସାମ୍ନାକୁ ଅଣାଯାଉ ବୋଲି ଆଶାୟୀମାନେ ଦାବି ରଖିଛନ୍ତି। ତ କିଛି ଏଇଭଳି ଭାବରେ ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି ପରୀକ୍ଷାର୍ଥୀ। କଦଳୀ ବିକ୍ରି କରି ସେମାନେ ଅଭିନବ ଉପାୟରେ ଧାରଣା ଚଳାଇଛନ୍ତି ଏବଂ ସେମାନଙ୍କର କହିବା କଥା ହେଉଛି ଯାହାକି ସରକାରୀ ଚାକିରି ବିକ୍ରି ହେଉଛି, ତେଣୁକରି ସେମାନେ କଦଳୀ ବିକି ପରିବାର ପୋଷିବେ ବୋଲି କହିଛନ୍ତି। ଏବଂ ଏଥିସହିତ କିଛି ଏଇଭଳି ଭାବରେ ବର୍ତ୍ତମାନ ସମୟରେ ପରୀକ୍ଷାର୍ଥୀମାନେ ପ୍ରତିବାଦ କରୁଛନ୍ତି। ତେବେ ସିଭିଲ ଜେଇ ମେନ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବାର ଯେଉଁ ଅଭିଯୋଗ ଆସିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇ ପରୀକ୍ଷାର୍ଥୀ ବିକ୍ଷୋଭ କରୁଛନ୍ତି। ସେମାନଙ୍କର ଦାବି ରହିଛି ଯେ ଯେଉଁ 88 ଜଣ ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ପାଇଛନ୍ତି ସେମାନଙ୍କ ନାଁ ସାମ୍ନାକୁ ଅଣାଯାଉ। ତେବେ ପ୍ରଶ୍ନପତ୍ର ପ୍ରଘଟ ଆଉ 10 ଲକ୍ଷ ଟଙ୍କାର ଡିଲ୍ ଘଟଣା ସାମ୍ନାକୁ ଆସିଥିଲା। ତ ଦୁର୍ନୀତିମୁକ୍ତ ପରୀକ୍ଷା ଦାବିରେ ଏଭଳି ପ୍ରତିବାଦ କରାଯାଇଛି ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳିଛି। ତେବେ ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ କି ପ୍ରଶ୍ନପତ୍ରକୁ ନେଇ ଡିଲ୍ ହେଇଥିଲା ଏବଂ ଏହି ଘଟଣାର ପ୍ରତିବାଦରେ ଆଜି ଏଭଳି ଦେଖିବାକୁ ମିଳିଛି। ଏମାନଙ୍କର ଅଭିଯୋଗ ସରକାରୀ ଚାକିରି ବିକ୍ରି ହେଉଛି, ଯାହାକୁ ନେଇ ସେମାନେ ପ୍ରତିବାଦ କରିଛନ୍ତି ବର୍ତ୍ତମାନ ସମୟରେ ପରୀକ୍ଷାର୍ଥୀମାନେ। ତ ଅଭିନବ ଉପାୟରେ ଆପଣ ଦେଖୁଛନ୍ତି ପ୍ରତିବାଦ। ତ କିଛି ଦିନ ପୂର୍ବରୁ ହିଁ ଏହି ଘଟଣାଟି ସାମ୍ନାକୁ ଆସିଥିଲା, ଯେତେବେଳେ କି 10 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା। ଆଉ ଏଇ ଡିଲ୍କୁ ନେଇକି ବର୍ତ୍ତମାନ ସମୟରେ ପରୀକ୍ଷାର୍ଥୀ ଦୁର୍ନୀତିମୁକ୍ତ ପରୀକ୍ଷାର ଦାବି କରୁଛନ୍ତି ଏବଂ ଅଭିନବ ଉପାୟରେ ଏମାନଙ୍କର କହିବା କଥା ହେଉଛି ଯେ ସରକାରୀ ଚାକିରି ବିକ୍ରି ହେଉଛି, ତେଣୁକରି ସେମାନେ କଦଳୀ ବିକି ପରିବାର ଚଳାଇବେ। ତ ଏହାକୁ ବା କିଛି ଏଇଭଳି ଭାବରେ ସେମାନେ ବର୍ତ୍ତମାନ ସମୟରେ ପ୍ରତିବାଦ କରୁଛନ୍ତି। ତ କିଛି ପରୀକ୍ଷାର୍ଥୀ ଯେମିତି କଦଳୀ ଧରିଛନ୍ତି, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଯାହା ଚିତ୍ର ରହିଛି, କଦଳୀ ଧରି ବର୍ତ୍ତମାନ ସମୟରେ ପ୍ରତିବାଦ ଚାଲିଛି ଏବଂ ବର୍ତ୍ତମାନ କଦଳୀ ବିକି ସେମାନେ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି।
ଧାରଣା ସ୍ଥଳରେ କଦଳୀ ବିକ୍ରି ହେଉଛି, ଆଉ ଏ କଦଳୀ ବିକ୍ରି କରୁଛନ୍ତି ଯେଉଁମାନେ ଧାରଣା ଦେଉଛନ୍ତି, ସେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଯେଉଁମାନେ ଆଶା ରଖିଛନ୍ତି କି ସରକାରୀ ଚାକିରି କରିବେ, କିନ୍ତୁ ଏଠି ଟିକେ ଅଭିନବ ଢଙ୍ଗରେ ସେମାନେ ପ୍ରତିବାଦ କରୁଛନ୍ତି। ଅଭିନବ ଢଙ୍ଗରେ ସେମାନେ ଷ୍ଟାଫ ସିଲେକ୍ସନ କମିଶନକୁ ଦେଖିବା ପାଇଁ ଚାହୁଁଛନ୍ତି କି କୋଉ ଭଳି ସମସ୍ୟା ହେଉଛି। ଯୋଉ ଆଶାୟୀ ଅଛନ୍ତି ତାଙ୍କ ସହିତ ହିଁ କଥା ହେବା। ଆଜ୍ଞା, ଆପଣ ତ ଧାରଣା ଦେଇଛନ୍ତି, ତା ସହିତ ଏଇ କଦଳୀ ପାଛେ କାହିଁ ଧରୁଛନ୍ତି?
କଦଳୀ ବିକ୍ରି କରିବୁ ଆଜ୍ଞା, ଭବିଷ୍ୟତ କିଛି ନାହିଁ, ଭବିଷ୍ୟତ ଅନ୍ଧାର। କୋଶ୍ଚିନ୍ ବିକିଦେଲେ ଆମେ କଦଳୀ ବିକିଲୁ, ଆଉ କ'ଣ କରିବୁ? ସେମାନେ କୋଶ୍ଚିନ୍ ପେପର ବିକିଦେଲେ ଟଙ୍କା ନେଇକି 15 ଲକ୍ଷ 20 ଲକ୍ଷ। ଆମେ କଦଳୀ ଆଣିଛୁ ତାମିଲନାଡୁ କଦଳୀ ଥିଲା, ନୀଳ ଥିଲା, ବର୍ଷା ପାଣି ପଡ଼ି ଟିକେ ପାଚି ଯାଇଛି, ହଳଦିଆ ହେଇଯାଇଛି। କଦଳୀ ବିକିବୁ, ଆଉ କିଛି ନାହିଁ ଭବିଷ୍ୟତ।
ଏଭଳି ପ୍ରତିବାଦ କଲେ ଶୁଣିବେ?
ଭରସା ଅଛି ଅଭୟ ସାର୍ଙ୍କ ଉପରେ, ଅଭୟ ସାର୍ଙ୍କ ଉପରେ ଭରସା ଅଛି, ବାକି ସିଷ୍ଟମ ଉପରେ ନାହିଁ। କାରଣ ଯେଉଁ ଆପଣ 5T କହୁଛନ୍ତି, ଟ୍ରାନ୍ସପାରେନ୍ସି ହେଉଛି ପଇସା ନିଅ, ଇଲେକ୍ସନ ଫଣ୍ଡ କଲେକ୍ସନ କର। ଭରସା ଅଭୟ ସାର୍ଙ୍କ ଉପରେ ଅଛି, ସେଥିପାଇଁ କଦଳୀ ବିକୁଛୁ ଏଠି। ଆଉ ସିଷ୍ଟମ ନିଶ୍ଚିତ ଭାବରେ।
ସିଷ୍ଟମ ବିଗିଡ଼ି ଯାଇଛି।
ଆଗରୁ ଆଜ୍ଞା ଆପଣ ଦେଖିଥିବେ, ଆମ ଦାଦା ବଡ଼ବାପା ମାନେ ଚାକିରି କରୁଥିଲେ, ଦେଶୀ କୁକୁଡ଼ା, ଚୁନା ମାଛ, ବାଡ଼ି କଦଳୀ ଆଣି ଦେଇ ଚାକିରି କରୁଥିଲେ। ବର୍ତ୍ତମାନ ସେଇଭଳିଆ କଣ୍ଡିସନ ହେଇଯାଇଛି ଆମର। ଯାହା ପାଖରେ ପଇସା ଅଛି ଚାକିରି କର, ଯାହା ପାଖରେ ପଇସା ନାହିଁ କଦଳୀ ବିକ, ନହେଲେ ମୁଢ଼ି ଠେଲା କର, ଗୁପଚୁପ ଠେଲା କର। ଆମେ ଏହା ଭାବିଛୁ ଯେ କଦଳୀ OSSC office ଆଗରେ କାହିଁ ବିକୁଛୁ ନା, ଯେହେତୁ OSSC office ଆଗରେ ସବୁ ସାର୍ମାନେ ରହୁଛନ୍ତି, କଦଳୀଟା ଶୀଘ୍ର ସେଲିଂ ହେବ।
ଆପଣମାନେ ତ ଆଶା ରଖିଛନ୍ତି ସରକାରୀ ଚାକିରି କରିବେ, କିନ୍ତୁ ପରିସ୍ଥିତି ଏମିତି ହେଉଛି ଚାକିରି ମିଳିବା ଦୂର କଥା, ଆପଣ ସବୁବେଳେ ହଇରାଣ ହେଉଛନ୍ତି।
ଆଜ୍ଞା ସାର୍, ଆମେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଇରେଗୁଲାରଲି ବାହାରୁଛି। ଆମର ଆଗ ସାର୍ ପ୍ୟାନେଲ୍ ଥିଲା, ପ୍ୟାନେଲ୍ ଉଠେଇକି ସାର୍ 2014ରେ ପୋଷ୍ଟ ବାହାରିଥିଲା। ତାପରେ ସାର୍ ଦେଖନ୍ତୁ 5 ବର୍ଷ ଗ୍ୟାପ୍ରେ 2019ରେ ପୋଷ୍ଟ ବାହାରିଥିଲା। ତାପରେ 2022ରେ ବାହାରିଲା, ଯେଉଁଟାକି ଆମର ଏବେ ଜେଇ ଜୁଲାଇ 16ରେ ଥିଲା, ଜେଇ ମେନ୍ ସିଭିଲ୍ର ଥିଲା ଏକ୍ଜାମ୍। ଆମେ ସାଗରିକା ମ୍ୟାଡ଼ାମଙ୍କ ପ୍ରେସ୍ ବିଜ୍ଞପ୍ତିରୁ ଜାଣିଲୁ ଯେ କୋଶ୍ଚିନ୍ ଲିକ୍ ହେଇଛି। ତାପରେ ଯେଉଁ ଲିକ୍ ହେଇଛି ତାର 88 ଜଣ ଷ୍ଟୁଡେଣ୍ଟକୁ ସେମାନେ ବି ଏକ୍ଜାମ୍ ଆଲାଉ କରିଛନ୍ତି। ତ ସେ ଦ୍ୱାରା କ'ଣ ସେଇ 88 ଜଣ ଥାଇକି ଆଉ ବି ଅଧିକ ଥାଇପାରନ୍ତି, ସେଟା କିଏ କହିବ? ଯେହେତୁ
ଆପଣଙ୍କ କଥା ଏମିତି ହେଲେ ଆପଣଙ୍କ କ୍ୟାରିୟର ବର୍ବାଦ ହେଉଛି, ସରକାରୀ ଚାକିରି ପାଇବାର ଆଶା ମଧ୍ୟ ମଉଳିଯିବ।
ବର୍ବାଦ ହେଉଛି। ଆଜ୍ଞା, ଯେହେତୁ ସରକାରୀ ଚାକିରି ଆମେ ପ୍ରିପାରେସନ୍ ହେଉଛି 4 ବର୍ଷ 5 ବର୍ଷ ଧରି, ପିଲାମାନେ ସବୁ ଭୁବନେଶ୍ୱର ରହିକି ଷ୍ଟେଟ୍ ଲାଇବ୍ରେରୀରେ ପାଠ ପଢ଼ି, ଏ ଯେଉଁ 5 ଟଙ୍କିଆ ଖାଦ୍ୟ ସରକାରଙ୍କର ଯେଉଁ ଆହାର କେନ୍ଦ୍ରରେ 5 ଟଙ୍କିଆ ଖାଇକି ପାଠ ପଢ଼ୁଛୁ। ଦେନ୍ ଆମର ଏତେ ଦିନ ପଢ଼ିଲା ପରେ ପୋଷ୍ଟ 3-4 ବର୍ଷରେ ଥରେ ବାହାରିବ, ତାକୁ ଅନେଇକି ପିଲା ଆମେ ପ୍ରିପାରେସନ୍ କରୁଛୁ। ତାହେଲେ ପୋଷ୍ଟ ବାହାରିଲେ ଏକ୍ଜାମ୍ କରୁଛି, OSSC conduct କରୁଛି, ସେ ପୋଷ୍ଟ ଗୁଡ଼ା ସବୁ ବିକି ଦେଉଛି, କୋଶ୍ଚିନ୍ ଲିକ୍ କରିଦେଉଛି। ଆମେ ଆଉ କ'ଣ କରିବୁ? ସବୁ ଲାଷ୍ଟକୁ କଦଳୀ ବିକୁଛୁ, ଚୁଡ଼ା ଭଜା ବିକୁଛୁ।
ଘରେ ଯେଉଁ ଘରୁ ଚୁଡ଼ା ଆସୁଛି, ଚୁଡ଼ାକୁ ଟାଇଗର ବିସ୍କୁଟ ପକେଇକି ଅମୁଲ ଖାଇକି ବେଳେବେଳେ ରାତିରେ ଉପାସ ଶୋଇବା ପାଇଁ ପଡ଼ୁଛି। କାରଣ ଘରୁ ଯେଉଁ ଆସୁଛି 2500 3000, ମେସ୍ରେ ପଇସା ଦେଲା ପରେ ଆଉ ଯେଉଁ 1200 1500 ରହିଲା, ପଇସା ସରିଗଲା ପରେ କେଉଁ ମାସରେ ବି 3-4 ଦିନ 5 ଦିନ ଆମେ ଉପାସ ବି ରହୁଛୁ, ଖାଇବା ପାଇଁ ବି ମିଳୁନି ବେଳେବେଳେ। ସେ କଷ୍ଟ ଯେଉଁମାନେ କରିଛନ୍ତି ସେମାନେ କହିପାରିବେ, ଯେଉଁମାନେ ପଇସା ଦେଇ ଚାକିରି ନେଉଛନ୍ତି, ଯେଉଁମାନେ ପଇସା ନେଉଛନ୍ତି, ଆଉ ଏ ଅଫିସର ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେ କଷ୍ଟ ଜାଣିନାହାନ୍ତି ନା, ସେମାନେ କେମିତି ବୁଝିବେ? ପିଲାମାନେ 5 ଦିନ 6 ଦିନ ଆମେ ଦିନେ ଦିନେ ଲାଇବ୍ରେରୀରେ ବସୁଛୁ ପାଠ ପଢ଼ିବା ପାଇଁ, ଖାଇବାକୁ ଯିବା ପାଇଁ ଭୁଲି ଯାଉଛୁ। ପଇସା ନାହିଁ ବାହାନା କରିଦେବେ, ଭୁଲିଗଲି ଆଜି, ପଇସା ତ ନାହିଁ, ଏଇଟା ଗୋଟେ ବାହାନା ଆମର। ଆଜ୍ଞା, ଆମ ଭବିଷ୍ୟତ ସହିତ ଖେଳୁଛନ୍ତି, ଦରକାର ପଡ଼ିଲେ ଆମେ ଆତ୍ମହତ୍ୟା ଦେବୁ।
ଇଏ ହେଉଛି ଏଇ ଆଶାୟୀଙ୍କର ହୃଦୟର କଥା କି ଅନେକ ଆଶା ଆକାଂକ୍ଷା ନେଇକି ସେମାନେ ରାଜଧାନୀ ଆସୁଛନ୍ତି, ଅନେକ ସ୍ୱପ୍ନ ନେଇକି ସେମାନେ ଆସୁଛନ୍ତି, କିନ୍ତୁ ପରିସ୍ଥିତି ଏମିତି ହେଉଛି କି ରାସ୍ତା ଉପରେ ବସିବାକୁ ପଡୁଛି। ଆଜ୍ଞା, ଯେତେବେଳେ ଆପଣ ଘରୁ ଆସୁଥିଲେ ପାଠ ପଢ଼ିବା ପାଇଁ, କିଛି ପ୍ରିପେୟାର କରିବେ, ଆଶା ଥିବ ସରକାରୀ ଚାକିରି କରିବେ, କିନ୍ତୁ ଏଭଳି ବ୍ୟବସ୍ଥା ଭିତରେ ଲାଗୁଛି ଆଶା ମଉଳି ଯାଉଛି ଧୀରେ ଧୀରେ।
ନିଶ୍ଚିତ ମଉଳିବ। ଏମିତି ଯଦି ସରକାର ଆମ ସହିତ କରିବ ତ ଆମ ଆଶା ଏମିତି ନିଶ୍ଚିତ ମଉଳିବ। ଆମର ଆଉ ପଢ଼ିବା ପାଇଁକି ଯେତେ କଷ୍ଟ ଆମେ କରୁଛୁ, ସେଇଟା ଆଗକୁ ସେ କଷ୍ଟଟା ଆମର ଆଉ ବ୍ୟର୍ଥ ଯାଉଛି। ତ ସେଇଟା ସରକାର ବୁଝିବା କଥା।
ସରକାର ବୁଝିବେ?
ଆମେ ସେଥିପାଇଁକି ଏଠି ପ୍ରୋଟେଷ୍ଟ କରୁଛୁ। ସରକାର ବୁଝିବା କଥା। ଏବେ ପର୍ଯ୍ୟନ୍ତ ଆମେ ସକାଳୁ ଆସିକି ଏବେ ପର୍ଯ୍ୟନ୍ତ 7 ଘଣ୍ଟା ପାଖାପାଖି ହେଇଗଲାଣି, ଏବେ ପର୍ଯ୍ୟନ୍ତ ବସିକି ଆମେ ସରକାର ସାର୍ଙ୍କର ଦେଖା ନାହିଁ ଏବେ ପର୍ଯ୍ୟନ୍ତ।
ସମସ୍ୟା ବଢୁଛି, ସମସ୍ୟାର ସମାଧାନ ମଧ୍ୟ ଚାହୁଁଛନ୍ତି। ଆଉ ଯଦି ସମାଧାନ ନ ହୁଏ ତ ଏଭଳି ରାସ୍ତାରେ ମଧ୍ୟ କିଏ କଦଳୀ ବିକ୍ରିବ ବା ଆଉ କିଛି ବିକ୍ରି କରିବ, ସେ କଥା କହୁଛନ୍ତି ଆଶାୟୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ମାଲକାନଗିରି ମାଥିଲିରେ ଅଘଟଣ। ସାପ୍ତାହିକ ହାଟ ଚାଲିଥିବା ବେଳେ ଗଛ ପଡ଼ିଯିବାରୁ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ଅଳ୍ପକେ ବର୍ତ୍ତିଛନ୍ତି ଅନ୍ୟ ଗ୍ରାହକ। ହାଟ ବସିଥିବା ବେଳେ ବର୍ଷାରେ ଗଛ ପଡ଼ିଯିବାରୁ ଏହି ଅଘଟଣ ଘଟିଛି। ଆହତଙ୍କୁ ମାଥିଲି ସବ୍ ଡିଭିଜନ ମେଡିକାଲରେ ଭର୍ତ୍ତି କରାଯାଇଛି। ମାଲକାନଗିରି ଜିଲ୍ଲାରେ ବର୍ଷା ବିତ୍ପାତ। ଭୁଶୁଡ଼ିଲା ସ୍କୁଲ କାନ୍ଥ ଓ ରୋଷେଇ ଘର। ଦାମୋଦର ବେଡ଼ା ପ୍ରାଥମିକ ବିଦ୍ୟାଳୟ କାନ୍ଥ ଆଉ ରୋଷେଇ ଘର ଏଥିରେ ଭୁଶୁଡ଼ି ପଡ଼ିଛି। ବାୟାପଜା ଘାଟିର ଆରପଟ ଗାଁ ହେଉଛି ଦାମୋଦର ବେଡ଼ା। ତେବେ ପୌର ପରିଷଦ ଅନ୍ତର୍ଗତ ରିକ୍ଲାମେସନ କଲୋନୀରେ ଏହି ଗଛ ପଡ଼ିଛି। ଆଉ ଗଛ ପଡ଼ିବା ଦ୍ୱାରା ଏକାଧିକ ଘର ବି ନଷ୍ଟ ହୋଇଛି। ଏବେ ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରୁ ଗଛ କଟା ଜାରି ରହିଛି। ପୌର ପରିଷଦ ଅନ୍ତର୍ଗତ ଯାହାକି ରିକ୍ଲାମେସନ କଲୋନୀରେ ଏ ଗଛ ପଡ଼ିଥିବା ନେଇ ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ତେବେ ଏକାଧିକ ଘର ବି ନଷ୍ଟ ହୋଇଛି। ତେବେ ସ୍କୁଲ କାନ୍ଥ ଆଉ ରୋଷେଇ ଘର ଭୁଶୁଡ଼ି ଯାଇଛି, ଯାହାକି ମାଲକାନଗିରି ଜିଲ୍ଲାରେ ବର୍ଷା ବିତ୍ପାତ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଦେବବ୍ରତ, ଯାହା ଆମେ ଦେଖିପାରୁଛୁ କାନ୍ଥ ଭୁଶୁଡ଼ିଛି ଏବଂ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ସ୍କୁଲ କାନ୍ଥ ଆଉ ରୋଷେଇ ଘର ଭୁଶୁଡ଼ି ଯାଇଛି, ତ ତାର ଚିତ୍ର ମଧ୍ୟ ଆମେ ସ୍କ୍ରିନରେ ବର୍ତ୍ତମାନ ସମୟରେ ଦେଖିପାରୁଛୁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ 2 ଦିନ ତଳର ଚିତ୍ର କଥା ଆପଣଙ୍କର ମନେ ଥିବ, କେମିତି ବନ୍ୟା ପରିସ୍ଥିତି ମାଲକାନଗିରି ଜିଲ୍ଲାରେ ସୃଷ୍ଟି ହୋଇଥିଲା। ଚାରିଆଡେ କେବଳ ପାଣି ଆଉ ପାଣି। ତେବେ ବର୍ଷାର ପରିମାଣ ଗତକାଲି ଠାରୁ କମ ରହିଛି, ଆଜି ମଧ୍ୟ ବର୍ଷାର ପରିମାଣ କମ ରହିଛି। ତେବେ ସାମାନ୍ୟ ଆଶ୍ୱସ୍ତି ଭିତରେ କିନ୍ତୁ ବର୍ଷାର ବିତ୍ପାତର ଚିତ୍ର ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି। ଯୋଉ ବାୟାପଡା ଘାଟିର ଚିତ୍ର ଆମେ ବାୟାପଡା ଘାଟିରେ ଭୂସ୍ଖଳନ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ରାସ୍ତା ମରାମତି କରିଥିଲେ। 2 ଦିନ ଧରି ବାହ୍ୟ ଜଗତରୁ 18 ଖଣ୍ଡ ଗାଁ ବିଚ୍ଛିନ୍ନ ହୋଇପଡ଼ିଥିଲା। ସେଇ ବାୟାପଡା ନାକାମାମୁଡି ପଞ୍ଚାୟତ ଅନ୍ତର୍ଗତ 18ଟି ଗାଁ, ଯେଉଁଠାରେ ଆଦିମ ସମ୍ପ୍ରଦାୟର ଦିଦାଇ ସମ୍ପ୍ରଦାୟର ଲୋକେ ସେଠାରେ ବସବାସ କରନ୍ତି। ସେଇ ବାୟାପଡା ଗାଁରୁ ଆଉ ଏକ ଚିତ୍ର କିମ୍ବା ବାୟାପଡା ଘାଟି ଆରପଟରେ ଥିବା ଯୋଉ ଦାମୋଦର ବେଡା ଗାଁ ରହିଛି, ସେଠାରେ ଆଉ ଏକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଦାମୋଦର ବେଡା ପ୍ରାଥମିକ ବିଦ୍ୟାଳୟର ଯୋଉ ସ୍କୁଲ କାନ୍ଥ ସମ୍ପୂର୍ଣ୍ଣ ଭାବେ ଭୁଶୁଡି ପଡିଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଏବଂ ରୋଷେଇ ଘର ମଧ୍ୟ ଭାଙ୍ଗିଚୁରି ନଷ୍ଟ ହୋଇ ଯାଇଥିବା କଥା ବର୍ତ୍ତମାନ ସେଠାକାର ଯୋଉ ସଚେତନ ଯୁବକ ମାନେ ଭିଡିଓ ଉତ୍ତୋଳନ କରି ସେମାନେ ପଠେଇଛନ୍ତି ଏବଂ ସୂଚନା ମଧ୍ୟ ଦେଇଛନ୍ତି।
ନିହାତି ଦୁଇ ଦୁଇଟି ଘଟଣା, ଆଉ ଗୋଟିଏ ଘଟଣା ମଧ୍ୟ ଯାହାକି ମାଥିଲିରେ କେମିତି ଅଘଟଣ ଘଟିଛି। ସାପ୍ତାହିକ ହାଟ ଚାଲିଥିବା ବେଳେ ମଧ୍ୟ ଗଛ ପଡ଼ିଯିବାରୁ 3 ଜଣ ଗୁରୁତର ହୋଇଛନ୍ତି ଏବଂ 2 ଜଣ ମହିଳା ମଧ୍ୟ ସେଥିରେ ରହିଛନ୍ତି। ତେବେ ବର୍ଷା ବିତ୍ପାତର ଚିତ୍ର ମାଥିଲିରେ ବି ଦେଖିବାକୁ ମିଳିଛି ଦେବବ୍ରତ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆଜି ସାପ୍ତାହିକ ହାଟ ଜାରି ରହିଛି ମାଥିଲିରେ ଏବଂ ସାପ୍ତାହିକ ହାଟ ଚାଲିଥିବା ସମୟରେ ଆପଣ ଜାଣିଥିବେ ସାପ୍ତାହିକ ହାଟ ଉପରେ ଗ୍ରାମବାସୀ, ପାଖ ଆଖ ଗାଁର ଗ୍ରାମବାସୀ ମାନେ ନିର୍ଭର କରନ୍ତି ଏବଂ ସେମାନେ ସାପ୍ତାହିକ ହାଟରେ ନିଜ ଦୈନନ୍ଦିନ ସାମଗ୍ରୀ ସଉଦାପତ୍ର କିଣିବାକୁ ଆସିଥାନ୍ତି। ଆଜି ମଧ୍ୟ ମାଥିଲି ହାଟକୁ ଆସିଥିଲେ, ହଜାର ହଜାର ଲୋକ ଆସିଥିଲେ, ଛୋଟ ଛୋଟ ବ୍ୟବସାୟୀ ମଧ୍ୟ ଆସିଥିଲେ। ଏହାର ଭିତରେ ସେଇ ହାଟ ଭିତରେ ଗୋଟିଏ ଶୁଖିଲା ଗଛ ରହିଥିଲା, ବିରାଟକାୟ ଗଛ ରହିଥିଲା। ତେବେ ବର୍ଷା ଯେହେତୁ 4 ଦିନ 5 ଦିନ ଧରି ବର୍ଷା ଲାଗି ରହିଛି, ତେଣୁ ଶୁଖିଲା ଗଛଟି ମଧ୍ୟ ଗଛଟି ସେ ଦୋକାନ ଛୋଟ ଛୋଟ ଯୋଉ ଉଠା ଦୋକାନ ଗୁଡିକ ରହିଥିଲା ସେ ଦୋକାନ ଉପରେ ପଡିଯାଇଥିଲା। ଫଳରେ 2 ଜଣ ମହିଳା ଏବଂ ଜଣେ ପୁରୁଷ ଗୁରୁତର ଆହତ ହୋଇଛନ୍ତି ଏବଂ ଏମାନେ ହେଉଛନ୍ତି ସେଇ କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ ନିଜ ସାମଗ୍ରୀ ବିକ୍ରି କରିବାକୁ ଆସିଛନ୍ତି। ସମସ୍ତଙ୍କୁ ମାଲକାନଗିରି ମାଥିଲି ସବ୍ ଡିଭିଜନାଲ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଏହାରି ଭିତରେ ମାଲକାନଗିରି ସଦର ମହକୁମା ଯୋଉ ପୌର ପରିଷଦର ରିକ୍ଲାମେସନ କଲୋନୀରେ ମଧ୍ୟ ଦୁଇଟି ବଡ ବଡ ଗଛ ଭାଙ୍ଗି ଯାଇଛି ଏବଂ ଗଛ ଭାଙ୍ଗିବା ଯୋଗୁଁ ପ୍ରାୟ
ତ ଗୋଟିଏ ପ୍ରକାର କହିବାକୁ ଗଲେ ମୋଟାମୋଟି ବର୍ଷା ବିତ୍ପାତର ଚିତ୍ର ଯାହାକି ମାଲକାନଗିରିରେ ଦେଖିବାକୁ ମିଳିଛି, ଯେମିତି ଆମେ ଦୁଇଟି ଦୃଶ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଦେଖାଉଛୁ ଆମ ଦର୍ଶକଙ୍କୁ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ। ତେବେ ମାଲକାନଗିରିରେ ବର୍ଷା ବିତ୍ପାତର ଚିତ୍ର ଆପଣ ଦେଖୁଛନ୍ତି। ଯଦିଓ ପାଣି ଖସିଛି, କିନ୍ତୁ ବର୍ଷା ଯାହାକି ମେଘୁଆ ପାଗ ରହିଛି, ଝିପିଝିପି ବର୍ଷା ହେଉଛି ଆଉ ତାର ପ୍ରଭାବରେ ମଧ୍ୟ ଯେମିତିକି ସ୍କୁଲ ଘରର କାନ୍ଥ ଆଉ ରୋଷେଇ ଘର ମଧ୍ୟ ଭୁଶୁଡ଼ି ଯାଇଛି। ସ୍କୁଲର କାନ୍ଥ ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ ଚିତ୍ର। ଆଉ ଗୋଟେ ପଟେ ମାଥିଲିରେ ମଧ୍ୟ ଅଘଟଣ ଘଟିଛି। ସାପ୍ତାହିକ ହାଟ ଚାଲିଥିବା ବେଳେ ଗଛ ପଡ଼ିଯିବାରୁ 3 ଜଣ ଗୁରୁତର ହୋଇଛନ୍ତି। ତ ବର୍ଷା ବିତ୍ପାତର ଚିତ୍ର ଆସୁଛି ମାଲକାନଗିରିରୁ।
ମୁଁ ଆସିକି ଦେଖିଲି ଯେ ଆର ପରିସ୍ଥିତି ବହୁତ ଖରାପ। ତୁରନ୍ତ ମୁଁ କ'ଣ କଲି, ଆମର ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଅଫିସର ଆମର ଫୋନ୍ କଲି। ଫୋନ୍ କରିବା ଦ୍ୱାରା ତାଙ୍କେ ଆସିକି ଫାୟାର ବ୍ରିଗେଡ଼କୁ ବି ଫୋନ୍ କଲେ। ଫୋନ୍ କରିକି ଆସିଲେ, ଫାୟାର ବ୍ରିଗେଡ଼ ବି ଆସିଲେ, ଦେଖିଲେ ଯେ ଆମେ ଗଛ ଆଉ କାଟି ପାରିବୁନି, ଏଇଟା ପରିସ୍ଥିତି ବହୁତ ଖରାପ ଅଛି, ବର୍ଷା ବି ହେଇଛି, ଶିଉଳି ବି ହେଉଛି। ତେଣୁକରି ଆମେ କ'ଣ କଲୁ, ଲୋକମାନେ ଭୟଭୀତ ହେଇଛନ୍ତି, ତେଣୁ ସେମାନଙ୍କୁ ନେଇକି ସ୍ଥାନାନ୍ତର କଲୁ ସ୍କୁଲରେ, ସ୍କୁଲ ଘର ଆଉ ତାମିଲ କ୍ୟାମ୍ପ ଭିତରେ ବି ରଖିଛୁ ଅଧା ଅଧା। ଏଇଠି ଗୋଟେ 10-12 ଜଣ ଅଛନ୍ତି, ସେଠି ଗୋଟେ 10-12 ଜଣ ଅଛନ୍ତି, ଏମିତି କରି କଲୁ। ଆଜି ଦେଖିଲୁ, ତାପରେ ଶୁଣିବାକୁ ପାଇଲୁ ରାତି ଘଣ୍ଟେ ଅଧେରେ ଗଛଟା ପଡ଼ିଯାଇଛି ଘର ଉପରେ। ଆଉ ଆଜି ସକାଳେ ଫାୟାର ବ୍ରିଗେଡ଼ ବାଲାକୁ ଆଉ ଥରେ ପୁଣି ଇଏ କଲୁ, ଫୋନ୍ କରାହେଲା, ଆସିକି ଏବେ ତାଙ୍କର କାମ ଚଲେଇଛନ୍ତି।
5 ଦିନ ବର୍ଷାରୁ ନିସ୍ତାର ନାହିଁ। ଆସନ୍ତା 27 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ଲଘୁଚାପ ଥିବାରୁ ରାଜ୍ୟରେ ପ୍ରାୟ ସବୁ ସ୍ଥାନରେ ବର୍ଷା ହେବ। ପଶ୍ଚିମ ଓଡ଼ିଶାରେ ଦିନେ 2 ଦିନ ବର୍ଷା ଲାଗି ରହିବ, ତାପରେ ଉପକୂଳ ଓଡ଼ିଶାରେ ବର୍ଷା ହେବ। ତେଣୁ ଏନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ଏସ୍ଆର୍ସି। ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖିବାକୁ ଜଳସମ୍ପଦ ବିଭାଗର ଗ୍ରାଉଣ୍ଡରେ ଥିବା ସବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ ବିଭାଗକୁ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। 7ରୁ 8 ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ଆବଶ୍ୟକତା ଅନୁସାରେ ବର୍ଷା ହୋଇଛି। ଆହୁରି 3ରୁ 4 ଦିନ ବର୍ଷା ହେଲେ ଚାଷୀଙ୍କ ପାଇଁ ଭଲ ହେବ ବୋଲି କହିଛନ୍ତି ଏସ୍ଆର୍ସି। ଏଥିସହିତ ହୀରାକୁଦ ଗେଟ୍ ଖୋଲିଲେ କୌଣସି ଅସୁବିଧା ହେବନି ବୋଲି କହିଛନ୍ତି ଏସ୍ଆର୍ସି। ଭିଜିଲାନ୍ସ ଜାଲରେ ଜିଲ୍ଲା ଯୋଜନା ସଂଯୋଜକ 31,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ବଲାଙ୍ଗୀରର ଯାହାକି ଶିକ୍ଷା ଯୋଜନାର ସଂଯୋଜକ ରହିଛନ୍ତି ପୁଷ୍ପାଙ୍ଗିନୀ ଯୋଶୀ, ତାଙ୍କୁ ଭିଜିଲାନ୍ସ ଧରିଛି। ଏକ ସ୍କୁଲର ପ୍ରଧାନ ଶିକ୍ଷକଙ୍କର ସାର୍ଟିଫିକେଟ୍ ଗୁଡ଼ିକୁ ମଞ୍ଜୁରୀ ପାଇଁ 31,000 ଟଙ୍କା ଲାଞ୍ଚ ମାଗିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଧାନ ଶିକ୍ଷକ ଭିଜିଲାନ୍ସକୁ ଜଣାଇଥିଲେ। ପୂର୍ବ ଯୋଜନା ଅନୁସାରେ ଆଜି ପ୍ରଧାନ ଶିକ୍ଷକ ଜିଲ୍ଲା ଯୋଜନା ସଂଯୋଜକଙ୍କୁ ଲାଞ୍ଚ ଟଙ୍କା ଦେଉଥିବା ବେଳେ ଚଢ଼ାଉ କରି ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଏହାପରେ ଯାହାକି ପୁଷ୍ପାଙ୍ଗିନୀଙ୍କ ଘରେ ଥିବା ଅନ୍ୟ 3ଟି ସ୍ଥାନ ଯେଉଁ ରହିଛି ସେଠି ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ପ୍ରକଳ୍ପ ସଂଯୋଜକ 31,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୁଷ୍ପାଙ୍ଗିନୀ ଯୋଶୀଙ୍କୁ ଧରିଲା ଭିଜିଲାନ୍ସ। ସାର୍ଟିଫିକେଟ୍ ମଞ୍ଜୁରୀ ପାଇଁ ପ୍ରଧାନ ଶିକ୍ଷକଙ୍କଠାରୁ ନେଉଥିଲେ ଟଙ୍କା। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ପ୍ରକଳ୍ପ ସଂଯୋଜକ। ସେବାୟତଙ୍କ ଜିଦିରୁ ହୋଇପାରିଲାନି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ବିଶୃଙ୍ଖଳା ପାଇଁ ଦତ୍ତ ମହାପାତ୍ର ନିଯୋଗକୁ କାରଣ ଦର୍ଶାଅ ନୋଟିସ୍। ଶ୍ରୀମନ୍ଦିର ପ୍ରଶାସନ ଏହି ନୋଟିସ୍ ଜାରି କରି 4 ଦିନ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ଆଇନ 20 ଓ 30 ଧାରାରେ ଏହି ନୋଟିସ୍ ହୋଇଛି। 2018 ପରିଚାଳନା କମିଟି ନିଷ୍ପତ୍ତି ଅନୁସାରେ ପ୍ରତି ବୁଧବାର ବନକ ଲାଗି ନୀତି କରାଯାଉଛି, କିନ୍ତୁ ଏବେ କାହିଁକି ଗୁରୁବାର ବନକ ଲାଗି ନୀତି କରିବା ପାଇଁ ନିଯୋଗ ଜିଦ୍ ଧରୁଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ଉତ୍ତର ଲୋଡ଼ିଛି। ନୀଳାଦ୍ରି ବିଜେ ପରଠାରୁ ଏଯାଏ ବନକ ଲାଗି ନୀତି ହୋଇନାହିଁ। ସେପଟେ 2 ଦିନ ମଧ୍ୟରେ ନୋଟିସ୍ର ଜବାବ ଦିଆଯିବ ବୋଲି ଦତ୍ତ ମହାପାତ୍ର ନିଯୋଗ କହିଛନ୍ତି। ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ବନକ ଲାଗି କରିବାକୁ ଗୁରୁବାର ପ୍ରସ୍ତୁତ ଥିଲୁ, ହେଲେ ପ୍ରଶାସନର ଅବହେଳା ଯୋଗୁଁ ନୀତି ହୋଇପାରିଲା ନାହିଁ ବୋଲି ଅଭିଯୋଗ ହୋଇଛି। ତେଣୁ ସତ୍ୱଲିପି ଆଧାରରେ ବନକ ଲାଗି କରାଯିବା ଦରକାର, ନହେଲେ ସତ୍ୱଲିପିକୁ ଉଚ୍ଛେଦ କରିଦେଉ ପ୍ରଶାସନ। ଆବଶ୍ୟକ ପଡ଼ିଲେ କୋର୍ଟର ଦ୍ୱାରସ୍ଥ ହେବୁ ବୋଲି କହିଛନ୍ତି ଦତ୍ତ ମହାପାତ୍ର ସେବକ ସଞ୍ଜୟ ଦତ୍ତ ମହାପାତ୍ର।
ଆମେ ସେ ନୋଟିସରେ ଦର୍ଶାଇଛୁ ସତ୍ୱଲିପି ଅନୁସାରେ ବନକ ଲାଗି କରାଯାଉ। ଗୁରୁବାର ଦିନ ବନକ ଲାଗି ହେବାର ବିଧେୟ ଅଛି, ତେଣୁ ଗୁରୁବାର ଦିନ ହିଁ ପ୍ରକୃତ ସମୟ। ଯେହେତୁ ଆପଣ ଗୁରୁବାର ଦିନ ଛାଡ଼ିଦେଲେ, ବୁଧବାର ଦିନ ଛାଡ଼ିଦେଲେ, ବିନା ବନକରେ ଆପଣ ଏକାନ୍ତ ନୀତି କରାଇଲେ, ଯାହାକି ପ୍ରଥମ ଏକାନ୍ତ ଥିଲା। ଏ ପ୍ରଥମ ଏକାନ୍ତରେ ମହାପ୍ରଭୁଙ୍କର ବନକ ଲାଗି ହେବା ନିହାତି ଆବଶ୍ୟକ ଥିଲା। ତା ସତ୍ତ୍ୱେ ଆପଣ ସ୍କିପ୍ କରିଗଲେ। ସ୍କିପ୍ କରି କହିଲେ 7 ଦିନ ପରେ ପୁଣି ହେବ ବନକ ଲାଗି। କ'ଣ ଅସୁବିଧା ଅଛି? ସେଇନା 6 ତାରିଖ ହେଇଥାନ୍ତା, ଗୁରୁବାର ଥିଲା ବନକ ଲାଗି, ଗୁରୁବାର କଲେନି। ଗୁରୁବାର ନହେଲେ ପୂର୍ବ ଦିନ ବୁଧବାର ହେଇଥାନ୍ତା, ବୁଧବାର କଲେନି। କିଛି ନା କିଛି ବାହାନା କରି ସ୍କିପ୍ କରିଗଲ। ଯାହା ସତ୍ତ୍ୱେ ଏ ପ୍ରକାର ବିଭ୍ରାଟ ହେଲା ଯେ ଭଗବାନ ଏଇନା ସମସ୍ତଙ୍କୁ ହଇରାଣ କରୁଛନ୍ତି। ଆମେ ସମସ୍ତେ ଏଥିପାଇଁ ଦୁଃଖିତ, କିନ୍ତୁ ଆମେ କିଛି କରିପାରିବୁନି, କାରଣ ବନକ ଲାଗି ଗୁରୁବାର ନହେଲେ ପୁଣି ଗୋଟେ ଗୁରୁବାରକୁ ପଳେଇବ। ତେଣୁ ଆମେ ବି ଦୁଃଖିତ, ଆମେ ବି ଚେଷ୍ଟା କଲେ ବି କୌଣସି ମତେ ହେଇପାରୁନି। ତାର ମୁଖ୍ୟ କାରଣ ହେଲା ଜଗନ୍ନାଥ।
ଆମର କୌଣସି ତ୍ରୁଟି ନାହିଁ। ଆମେ ମହାପ୍ରଭୁଙ୍କୁ ମୁଖ ସିଙ୍ଗାର କରିବାକୁ ସାରା ବିଶ୍ୱବାସୀ ଯେଉଁ ଚକା ଆଖି ଦେଖୁଛନ୍ତି ତାକୁ ସୁନ୍ଦର କରିବା ପାଇଁ ସବୁବେଳେ ଚେଷ୍ଟିତ।
ଆପଣ ଦେଖନ୍ତୁ, ରଥଯାତ୍ରାଠୁ ଧରି, ସ୍ନାନ ଯାତ୍ରାଠୁ ଧରି, ନବଯୌବନ ଦର୍ଶନଠୁ ଧରି, ଆପଣଙ୍କର ନବମୀ ଦର୍ଶନଠୁ ଧରି ସବୁଥରେ ଆମେ ଭକ୍ତ ଆଉ ତାପରେ ନେତ୍ର ଉତ୍ସବ ସବୁବେଳେ ପ୍ରଶାସକକୁ ସାହାଯ୍ୟ କରି ଆସିଛୁ। ନିର୍ଘଣ୍ଟ ସମୟ ପୂର୍ବରୁ ମହାପ୍ରଭୁଙ୍କର ବନଗଲା ନୀତି କରି ଆସିଅଛୁ। ଶୁଣନ୍ତୁ, ମହାପ୍ରଭୁ ହେଲେ ସ୍ୱୟଂ ବିଶ୍ୱର ମାଲିକ, ତାଙ୍କ ପ୍ରତି ଅବହେଳା କରି ରାଜନୀତିକରଣ ନ କରାଯାଇ ସରକାର ଏଥିରେ ଆମକୁ ହାତ ଯୋଡ଼ୁଛୁ, ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ, ଏହାର ସମାଧାନ କରାଯାଉ।
5ଟି ସ୍କୁଲ ଛାତରୁ ପ୍ଲାଷ୍ଟର ଖସିବା ଘଟଣାରେ ଆଜି ବି ସ୍କୁଲରେ ତାଲା ପଡ଼ିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତର ପଢ଼ିଆରୀ ନୋଡାଲ ବିଦ୍ୟାପୀଠ ଗେଟ୍ରେ ତାଲା ପକାଇ ରଖିଛନ୍ତି ଅଭିଭାବକ, ଗାଁ ଲୋକମାନେ। ସ୍କୁଲ ସାମ୍ନାରେ ପିଲାଙ୍କ ସହିତ ଅଭିଭାବକ ବି ସାମିଲ ହୋଇଛନ୍ତି। ସ୍କୁଲ ଭିତରକୁ ଶିକ୍ଷକଙ୍କୁ ପୁରାଇ ଦେଉନାହାନ୍ତି, ଯାହାକି ଯେଉଁମାନେ ବସିଛନ୍ତି ବର୍ତ୍ତମାନ ସମୟରେ ବା ପ୍ରତିବାଦ କରୁଛନ୍ତି ଏ ଘଟଣାର। ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାନଗଲେ ସ୍କୁଲରେ ତାଲା ପଡ଼ି ରହିବ ବୋଲି ଛାତ୍ରଛାତ୍ରୀ ଜିଦ୍ରେ ଅଛନ୍ତି। ଜିଲ୍ଲାପାଳ ପହଞ୍ଚି ସମାଧାନ କରନ୍ତୁ ବୋଲି ଜିଦ୍ରେ ବସିଛନ୍ତି। ଏପଟେ ରାଜ୍ୟ ବିଜେପିର ଏକ ଟିମ୍ ସ୍କୁଲକୁ ଯାଇ ସ୍ଥିତିର ଅନୁଧ୍ୟାନ କରିବା ସହିତ ଆହତ ଶିକ୍ଷୟିତ୍ରୀଙ୍କୁ ଭେଟିଛନ୍ତି।
ଅଭିଯୋଗ କରିବା କଥା ନା, ଆମେ ଆସିକି ତମ କତିରେ ଅଭିଯୋଗ କରି ତମକୁ।
ସେ କାହାକୁ ରିପୋର୍ଟ ବି କରିବେନି। ଡାକିକି ଆଲୋଚନା କରିବା କଥା।